ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଦିବାସୀମାନେ ଗୁଟେ ଶୋଭାଯାତ୍ରା ବାହାର କରିଥିଲେ। ଶୋଭାଯାତ୍ରା ସହର ବୁଲିକରି ଉପଜିଲ୍ଲାପାଳ ଅଫିସ ସାମ୍ନାନ ଠୋଲ ହେଇଥିଲା ଆର୍ ଉପଜିଲ୍ଲାପାଳକୁ 15 ଦଫା ଦାବିର ଦାବିପତ୍ର ଦେଇଥିଲେ। ଦାବି ପୂରା ନି ହେଲେ ଆଗକେ ଉଲଗୁଲାନ ତେଜ ହେବା ବୋଲି ଚେତାବନୀ ଦେଇଥିଲେ।
ଟିଟିଲାଗଡ଼ ବ୍ଲକରେ ଆଜି ଆମେ ଆସିଛୁ, ଯେନ୍ଟାକି ସାଧା ସିଧା କଥା ହେଲା ଭଳିଆ ଆଗାମୀ ଦିନରେ ରାଜ୍ୟରେ ପୁରା ଆନ୍ଦୋଳନ ହେବା। ଯଦି ଆମର ଅଧିକାରକେ ସରକାର ଛଡ଼େଇ ନେବେ ତ ଲଢ଼େଇ କର୍ମୁ ଆରୁ ଜୀବନ ଦେମୁ, ଯେନ୍ଟାକି ଆମର ବିର୍ସା ମୁଣ୍ଡା ଦେଇଥିଲେ, ରେଣ୍ଡୋ ମାଝୀ ଦେଇଥିଲେ, ତିଲକା ମାଝୀ ଦେଇଥିଲେ, ଆମେ ବି ଦେବାର୍ ଲାଗି ରେଡ଼ି ଅଛୁ। ସରକାର ତମେ ମାନି ନିଅ, ଆଦିବାସୀ ମାନଙ୍କର ମରଣ ନୀତି ବନ୍ଦ କର। ଆଦିବାସୀ ମାନଙ୍କୁ ଯେନ୍ଟାକି ପୁରା ଶେଷ କରବାର୍ ଲାଗି ଚାହୁଁଛ, ସେଇଟା ଆପଣ ବନ୍ଦ କରୁନ୍। ଯଦି ବନ୍ଦ ନାଇଁ କରବେ, ଆଗାମୀ ଦିନରେ ଯୁଦ୍ଧ ହେବା।
ଟିଟିଲାଗଡ଼ନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।